ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତିନିଥର ସୁଭଦ୍ରା ଟଙ୍କା। ତେବେ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଖାତାକୁ ଆସିବାକୁ ଯାଉଅଛି ସୁଭଦ୍ରା ଯୋଜନା ଟଙ୍କା। 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଥିବା ବେଳେ ଏହାର ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଅଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି ଟଙ୍କା। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କର ଖାତାକୁ ଏକାବେଳେ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇ ସାରିଅଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଗୁରୁବାର ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ପୂର୍ବରୁ ମୋଟ 98 ଲକ୍ଷ ମହିଳାଙ୍କର ଖାତାକୁ ସୁଭଦ୍ରା ଟଙ୍କା ଆସି ସାରିଅଛି। ତେବେ ଆଉ କିଛି ମହିଳାଙ୍କର ଖାତାକୁ 6 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଅଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଅଛନ୍ତି। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍, ଖୋଲିଲା ରାସନ କାର୍ଡ ପୋର୍ଟାଲ। ତେବେ ନୂଆ ରାସନ କାର୍ଡ ପାଇଁ ଖୋଲିଲା ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ କଟିବ ନାହିଁ। ତେବେ ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏହିଭଳି ସୂଚନା ଦେଇଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 92% eKYC ଶେଷ ମଧ୍ୟ ହୋଇଅଛି। ଏବେ ନୂଆ ରାସନ କାର୍ଡ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଅଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଅଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ ପ୍ରଦାନ କରାଯିବ। କୁଇଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଚାଷୀ ବିଶେଷ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଏହି ଚାଷୀଙ୍କୁ ସରକାର ଦେବେ 25,000 ଟଙ୍କା। ତେବେ ଦେଶର ଅର୍ଥନୀତିରେ 100 ଭାଗ ଯୋଗଦାନ କରୁଅଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଅଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନାରେ ଚାଷୀମାନଙ୍କୁ ଅନେକ ଲାଭ ମିଳୁ ମଧ୍ୟ ଅଛି। ତେବେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ହେଉଅଛି। ଏହି କ୍ରମରେ ଏବେ ଚାଷୀମାନଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନାମାନ କାର୍ଯ୍ୟକାରୀ କରୁଅଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହ ପଞ୍ଜୀକୃତ ହେବା ନିହାତି ଜରୁରୀ ଅଟେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଅଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବାର ଆବଶ୍ୟକତା ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବେ ସରକାର। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କର ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ଘଟିଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ଶ୍ରମିକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବିଏମସିର ଗ୍ରୀଷ୍ମ ପ୍ରଭାବ ମୁକାବିଲା, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ମାଣ କାମ ହେବ ବନ୍ଦ। ତେବେ ଆସନ୍ତା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଜି ମୁଖ୍ୟାଳୟ ସ୍ଥିତ ଏକାମ୍ର ହଲରେ ଅନୁଷ୍ଠିତ ହୋଇଅଛି। ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ। ଏହା ସହ ବୁଲା ଗାଈଗୋରୁ, କୁକୁର ତଥା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣି ବ୍ୟବସ୍ଥା କରାଯିବ।
ସମସ୍ତ ଡାକ୍ତରଖାନାରେ ସନଷ୍ଟ୍ରୋକରେ ଆକ୍ରାନ୍ତଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ରୁମ୍ ଓ ବେଡ୍, ଆବଶ୍ୟକ ମେଡିସିନ, ORS ଆଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ କୁହା ମଧ୍ୟ ଯାଇଅଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ୟବସ୍ଥା କରିବେ। ସେହିପରି ବିଏମ୍ସି ସିଟି ଇଞ୍ଜିନିୟର ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ସମୟ ମଧ୍ୟରେ କାର୍ଯ୍ୟ ବନ୍ଦ ମଧ୍ୟ ରଖିବେ। ପରବର୍ତ୍ତୀ ଖବରଟି ହେଲା, ଆଜି ସ୍କୁଲ, କଲେଜ, ଅଫିସ ସବୁ ଖୋଲା ରହିବ, ଛୁଟି ବାତିଲ କଲେ ସରକାର। ତେବେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବାତିଲ ହେଲା ଛୁଟି। ମାର୍ଚ୍ଚ 5 ତାରିଖ ଅର୍ଥାତ୍ ଆଜି ହେବ ନାହିଁ ସରକାରୀ ଛୁଟି। ଏନେଇ ବଡ଼ ଘୋଷଣା କରିଅଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ, କିନ୍ତୁ ଏବେ ତାହାକୁ ବାତିଲ କରିଦେଇଅଛନ୍ତି ରାଜ୍ୟ ସରକାର। ତେବେ ଆଉ ମାର୍ଚ୍ଚ 5 ତାରିଖରେ ପାଳନ କରାଯିବ ନାହିଁ ପଞ୍ଚାୟତ ରାଜ ଦିବସ। ଏହା ସହିତ ସରକାରୀ ଛୁଟି ମଧ୍ୟ ରହିବ ନାହିଁ। ସ୍କୁଲ, କଲେଜ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ରାଜ୍ୟ ସରକାର ଏନେଇ କଡ଼ା ନିର୍ଦ୍ଦେଶ ଜାରି ମଧ୍ୟ କରିଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଅଛନ୍ତି। ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ନ ହୋଇ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଭର୍ତ୍ତିର ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ତେବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବିରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଆଇପିପିବିରେ ସର୍କଲ ବେସ୍ଡ ଅଫିସର ବା ସିବିଓ ପଦବୀ ପାଇଁ ଆବେଦନ କରାଯାଉଅଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ନିଯୁକ୍ତି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। 21 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଚାଲୁ ରହିବ। ତେବେ ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି କୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଜରୁରୀ ଅଟେ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀ ସେହି ରାଜ୍ୟର ହୋଇଥିବା ଜରୁରୀ ମଧ୍ୟ ଅଟେ। ଆବେଦନକାରୀ ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 35 ବର୍ଷ ହୋଇଥିବା ଆବଶ୍ୟକ ରହିଅଛି। ସଂରକ୍ଷିତ ଶ୍ରେଣୀ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମାରେ ଛାଡ଼ ମଧ୍ୟ ମିଳିବ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀ 750 ଟଙ୍କା ଫି ଦେବାକୁ ସ୍ଥିର କରାଯାଇଅଛି। ଏହା ବ୍ୟତୀତ ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ କେବଳ 150 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଆରଆରବି ଆରପିଏଫ୍ ସବ୍ ଇନ୍ସପେକ୍ଟର ପରୀକ୍ଷା ଫଳ ହେଲା ଘୋଷିତ, ଏହିପରି କରନ୍ତୁ ଚେକ୍। ତେବେ ରେଲୱେ ନିଯୁକ୍ତି ବୋର୍ଡ ରେଲୱେ ସୁରକ୍ଷା ବଳ 2024 ପରୀକ୍ଷାରେ ସବ୍ ଇନ୍ସପେକ୍ଟର ଏସ୍ଆଇର ଫଳାଫଳ ଘୋଷଣା କରିଅଛି। ଏହି ପରୀକ୍ଷାରେ ମୋଟ 4527 ଜଣ ପରୀକ୍ଷାର୍ଥୀ ପାସ୍ କରିଅଛନ୍ତି। ନିଯୁକ୍ତି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.in କିମ୍ବା rrcb.gov.inକୁ ଯାଇ ଫଳାଫଳ ଡାଉନଲୋଡ୍ ମଧ୍ୟ କରିପାରିବେ। ଆରଆରବି ଆରପିଏଫ୍ ଏସ୍ଆଇ ଫଳାଫଳ 2024 ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ରୋଲ ନମ୍ବର ଏବଂ ଜନ୍ମ ତାରିଖ ପ୍ରମାଣପତ୍ର ବ୍ୟବହାର କରିବାକୁ ପଡ଼ିବ। 2ରୁ 13 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା। ରେଳ ବୋର୍ଡ ଦ୍ୱାରା ଡିସେମ୍ବର 2, 3, 9, 12 ଏବଂ 13 ତାରିଖରେ ଆରଆରବି ଆରପିଏଫ୍ ଏସ୍ଆଇ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ମୋଡରେ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଋଣ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ସରକାର ଆରମ୍ଭ କରିବାକୁ ଯାଉଅଛନ୍ତି ସବୁଠାରୁ ସହଜ ଉପାୟ। ତେବେ ଯଦି ଆପଣଙ୍କୁ ବ୍ୟବସାୟ, ଶିକ୍ଷା, ଚାଷ କିମ୍ବା ଅନ୍ୟାନ୍ୟ କୌଣସି ଆବଶ୍ୟକତା ପାଇଁ ଋଣର ଆବଶ୍ୟକ, ତେବେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ଆପଣ ସରକାରଙ୍କର ଜନସମର୍ଥ ପୋର୍ଟାଲରେ ଘରୁ ଅନଲାଇନରେ ଋଣ ପାଇଁ ଆବେଦନ କରିପାରିବେ, ଋଣ ସୀମା ଯାଞ୍ଚ ମଧ୍ୟ କରିପାରିବେ ଏବଂ ଯୋଜନାକୁ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ 15ଟି ସରକାରୀ ଯୋଜନାରେ 7 ପ୍ରକାର ଋଣ ଦିଆ ମଧ୍ୟ ଯାଏ। ଜନସମର୍ଥ ପୋର୍ଟାଲରେ ଆପଣ ଜାଣିପାରିବେ ଯେ ଆପଣ ଋଣ ପାଇଁ ଯୋଗ୍ୟ କି ନୁହେଁ। ଏହା ସହିତ ଆପଣ କେତେ ଋଣ ପାଇବେ, କେତେ ବର୍ଷ ପାଇଁ ଏବଂ ଆପଣଙ୍କର ଇଏମ୍ଆଇ କେତେ ହେବ, ସେ ବିଷୟରେ ସମସ୍ତ ସୂଚନା ମଧ୍ୟ ପାଇବେ। ପୋର୍ଟାଲର ଇଣ୍ଟରଫେସ୍ ବହୁତ ସହଜ ଏବଂ ସଫା, ତେଣୁ ଏହାକୁ ବ୍ୟବହାର କରିବାରେ କାହାରି କୌଣସି ଅସୁବିଧା ହେବ ମଧ୍ୟ ନାହିଁ। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଜନସମର୍ଥ.in ୱେବସାଇଟକୁ ଯାଇ ନିଜକୁ ପଞ୍ଜୀକରଣ କରାଇବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କର୍ମଚାରୀଙ୍କର ଗୋଲ୍ଡେନ ଟାଇମ୍ ହେଲା ଆରମ୍ଭ, ଦରମା ଏତିକି ବଢ଼ିବ।
ତେବେ ହୋଲି ଆଗରୁ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବଢ଼ିପାରେ ମହଙ୍ଗା ଭତ୍ତା। ତେବେ ଭାରତର ସବୁଠାରୁ ବଡ଼ ପର୍ବ ହୋଲି ପାଖେଇ ଆସୁଅଛି। ପ୍ରତିବର୍ଷ କେନ୍ଦ୍ରୀୟ କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରନ୍ତି। ବର୍ତ୍ତମାନ କିଛି ଗଣମାଧ୍ୟମ ରିପୋର୍ଟରେ ସେମାନଙ୍କର ଅପେକ୍ଷା ଅନ୍ତ ହେବାକୁ ଯାଉଅଛି। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ କିଛି ଭଲ ଖବର ଦେଇ ଆଶ୍ଚର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ଅଛି। ଯଦିଓ ସମସ୍ତେ ଏ ପର୍ଯ୍ୟନ୍ତ ଏକ ସରକାରୀ ଘୋଷଣା ପାଇଁ ଅପେକ୍ଷା କରିଅଛୁ। ଅତୀତରେ ସରକାର ପୂର୍ବରୁ ଡିଏ ବୃଦ୍ଧି କରି ଏକ ଭଲ ଦୀପାବଳି ବୋନସ୍ ମଧ୍ୟ ଦେଇଥିଲେ। ଗତଥର ଏଥିରେ 3% ବୃଦ୍ଧି କରାଯାଇଥିଲା। ଏହା ସହିତ ଜାନୁଆରୀ 2024ରେ 4% ବୃଦ୍ଧି ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ଶିଶୁ ବାଟିକାର ହେବ ଶୁଭାରମ୍ଭ, ଏପ୍ରିଲରେ ଖଡ଼ି ଛୁଇଁବେ ପିଲା। ତେବେ ବିଦ୍ୟାଳୟରେ ପାଳନ ହେବ ପ୍ରବେଶ ଉତ୍ସବ। 2025-26 ଶିକ୍ଷା ବର୍ଷ ପାଇଁ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ ମାସରେ ପାଲା ଖଡ଼ି ଛୁଇଁବେ ବୋଲି କହିଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼। ଯଦି ଦେଖିବା, ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କୌଣସି ନୂଆ କଥା ନୁହେଁ। ପ୍ରତିବର୍ଷ ଛୁଆଙ୍କୁ ସ୍ୱାଗତ କରିବା ପାଇଁ ଏହା ପାଳନ କରାଯାଇଥାଏ। ତେବେ ଯେଉଁ ସ୍ଥାନରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ, ସେଠାରେ ସେମାନଙ୍କୁ ଚିହ୍ନଟ କରାଯାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସିବାକୁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ପ୍ରକାଶ ଥାଉକି, ଆସନ୍ତା ଶିକ୍ଷାବର୍ଷ 2025-26ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ। ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।